ସାଧାରଣ ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ନିଜ ନିଜର ପ୍ରାର୍ଥୀ ଖୋଜା ଅଭିଯାନରେ ଲାଗିପଡ଼ିଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବାର ମାଧ୍ୟମ ବି ଖୋଜୁଛନ୍ତି। ତେବେ ଉଭୟ ଝାରସୁଗୁଡ଼ା ଓ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଏଥର ମଧ୍ୟ ଯୁବ ଭୋଟର ନିର୍ଣ୍ଣାୟକ ଭୂମିକାରେ ରହିଥିବାରୁ ତିନି ଦଳଙ୍କ ନଜର ସେମାନଙ୍କ ଉପରେ ରହିଛି। କେବଳ ସେତିକି ନୁହେଁ, ଦଳର ପୁରୁଖା ଚେହେରାଙ୍କୁ ବାଦ୍ ଦେଇ ନୂଆ ତଥା ଯୁବ ଚେହେରାଙ୍କୁ ସୁଯୋଗ ଦେବାକୁ ଦଳଗୁଡ଼ିକ ମାନସ ମନ୍ଥନ କରିବା ଆରମ୍ଭ କରିଦେଇଛନ୍ତି। ଜିଲ୍ଲା କାର୍ଯ୍ୟାଳୟରୁ ଜାରି ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ପଞ୍ଜୀକୃତ ଭୋଟର ତାଲିକା ଆଧାରରେ 4,43,035 ଜଣ ଭୋଟର ସାଧାରଣ ନିର୍ବାଚନରେ ମତଦାନ କରିବେ। ସେମାନଙ୍କ ମଧ୍ୟରୁ 2,11,945 ଜଣ ହେଉଛନ୍ତି ଯୁବ ଭୋଟର। ଏଥିରେ 18 ବର୍ଷ ହୋଇଥିବା ନୂଆ ଭୋଟରଙ୍କ ସଂଖ୍ୟା 12,450। ବର୍ତ୍ତମାନର ଜନସଂଖ୍ୟା ଆଧାରରେ ଏହି 18ରୁ 19 ବର୍ଷ ବୟସର ଭୋଟରଙ୍କ ସଂଖ୍ୟା 21,791 ହୋଇଥିବା ସେମାନଙ୍କ ମଧ୍ୟରୁ 12,450 ଜଣେ ପଞ୍ଜୀକରଣ କରିଛନ୍ତି, ଯାହା ମୋଟ ଭୋଟର ସଂଖ୍ୟାରେ 2.81%। ତେବେ ମୋଟ ସଂଖ୍ୟାର 20.63% ଭୋଟର 20ରୁ 29 ବର୍ଷ ବୟସ ମଧ୍ୟରେ ହୋଇଥିବା ବେଳେ ସେମାନଙ୍କ ସଂଖ୍ୟା ହେଉଛି 9,13,998। ସେହିପରି 30ରୁ 39 ବର୍ଷ ମଧ୍ୟରେ 24.40% ଅର୍ଥାତ୍ 1,08,096 ଜଣ ଭୋଟର ରହିଛନ୍ତି। ଅର୍ଥାତ୍ 18ରୁ 39 ବର୍ଷ ବୟସର ଭୋଟରଙ୍କ ସଂଖ୍ୟା ମୋଟ ତାଲିକାରେ 47.84%। ତେବେ 40ରୁ 49 ବର୍ଷ ବୟସର ଭୋଟରଙ୍କ ସଂଖ୍ୟା 21.17%। 50ରୁ 59 ବର୍ଷ ବୟସର ଭୋଟରଙ୍କ ସଂଖ୍ୟା 15.09%। 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ଭୋଟରଙ୍କ ସଂଖ୍ୟା 14.89% ରହିଛି। ଅଧିକରୁ ଅଧିକ ଯୁବ ଭୋଟର ଯେଭଳି ଏହି ମତଦାନ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆବଶ୍ୟକ ଗ୍ରହଣ କରାଯାଇଛି। ଏପରିକି ବିଭିନ୍ନ କଲେଜଗୁଡ଼ିକରେ ମତଦାନର ଉପଯୋଗିତା ନେଇ କାର୍ଯ୍ୟକ୍ରମ ହୋଇଛି। ସେହିପରି ମତଦାନ କେନ୍ଦ୍ରରେ ମଧ୍ୟ ଯୁବ ଭୋଟରଙ୍କ ନିମନ୍ତେ ଭିନ୍ନ ବ୍ୟବସ୍ଥା କରାଯାଇଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଯୁବ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର 4ଟି ବୁଥ୍ କରାଯାଇଛି, ଯେଉଁଠି 2ଟି ବୁଥ୍ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ଓ 2ଟି ବୁଥ୍ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ରହିଛି। ଏହି ବୁଥଗୁଡ଼ିକରେ ନିୟୋଜିତ ପୋଲିଂ ଅଧିକାରୀଙ୍କ ବୟସ ମଧ୍ୟ 30 ବର୍ଷରୁ କମ୍ ରହିବ। ଝାରସୁଗୁଡ଼ା ଉପନିର୍ବାଚନ ସମୟରେ ଯୁବ ଚେହେରାଙ୍କ ଉପରେ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ଫୋକସ୍ କରିଥିଲେ, ଯାହାଦ୍ୱାରା ଅଧିକ ସଂଖ୍ୟକ ଯୁବ ଭୋଟର ମତଦାନ ବ୍ୟବସ୍ଥାରେ ସାମିଲ ହୋଇପାରିଥିଲେ। ତେଣୁ ଚଳିତ ସାଧାରଣ ନିର୍ବାଚନରେ ବି ଏହି ତିନି ଦଳ ଯୁବ ଚେହେରାଙ୍କ ଉପରେ ଫୋକସ୍ କରିବେ ବୋଲି ଚର୍ଚ୍ଚା ହେଉଛି। କୋଲାବିରାରୁ କୀର୍ତ୍ତିଚନ୍ଦ୍ର ବହିଦାରଙ୍କ ରିପୋର୍ଟ, ଆମ ଟିଭି।